ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ସବୁଠୁ ଯଦି କିଏ ବେଶୀ ଖୁସି ହେଉଛି, ତାହେଲେ ମୁଁ ହେଉଛି ସବୁଠୁ ବେଶୀ ଖୁସି। ଆଜି ମୋର ନିର୍ବାଚନ ମଣ୍ଡଳୀରେ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ଜନ୍ମ। ଆଜି ସେଇ ଜାଗାରେ ଯେଉଁଭଳି ଭାବରେ ପୂର୍ବ ସରକାରଙ୍କ ସମୟରେ ସ୍ୱାଧୀନତାର 78 ବର୍ଷ ପରେ କୌଣସି ସରକାର ତାଙ୍କୁ ପ୍ରତି ଏତେ ଅନ୍ୟାୟ କରିଛନ୍ତି ଏବଂ ତାଙ୍କ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ନିଜେ ଘୋଷଣା କଲେ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପାଳନ କରାଯିବ ସେ ବିଷୟରେ ସମସ୍ତ ତଥ୍ୟ ରଖିଲେ। ସେଠାରେ ମାନ୍ୟବର ମନ୍ତ୍ରୀ ଗୋଟେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ପାଇଁ 6 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି ଏବଂ ଆସନ୍ତା 27 ତାରିଖ ଦିନ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମଧ୍ୟ ଗୋଟେ ପ୍ରୋଗ୍ରାମ କରାଯାଇଛି। ଏବଂ ଆ ପରେ ମଧ୍ୟ ଆମେ ଯେଉଁ ଦାବି ରଖିଥିଲୁ ଗୋଟେ ପଠାଣି ସାମନ୍ତ ନାଁରେ ଗୋଟେ ପ୍ଲାନେଟୋରିୟମ୍ କରିବା ପାଇଁ ଖଣ୍ଡପଡ଼ାରେ, ତା ପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହିତ ଘୋଷଣା କରିକି ଗଲେ ଯେ ନିଶ୍ଚିତ ଭାବରେ ସେ ଜାଗାରେ ହେବ। ତାପରେ ପରେ ମଧ୍ୟ ଆହୁରି ବହୁତ ଖୁସିର କଥା, ଗୋଟେ Institute of Astronomy and Astrophysics ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଆଜି ଘୋଷଣା କରିକି ଗଲେ। ଆମେ ଆଜି ଖଣ୍ଡପଡ଼ାବାସୀ ଆଜି ବହୁତ ଖୁସି ଏବଂ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ। ଏଇଭଳି ଭାବରେ ମୁଁ ଆଶା କରିବି ଯେ ମରଣୋତ୍ତର ଭାବରେ ହେଉ ପଛକେ ଆମର ପଠାଣି ସାମନ୍ତଙ୍କୁ ଭାରତ ରତ୍ନ ଏବଂ ନୋବେଲ ପ୍ରାଇଜ୍ କେମିତି ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାରଙ୍କ ତରଫରୁ। ଜୟ ଜଗନ୍ନାଥ।